ଏଇ ମିଶନ ଶକ୍ତି ଭବନରେ ଆମ ଜିଲ୍ଲାର 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟି ଅଛି। ମାଆମାନେ ପ୍ରସ୍ତୁତ କରୁଥିବା ଜିନିଷ ଏଠି ଯାଜପୁର ଜିଲ୍ଲା ଆଉଟଲେଟ୍ରେ ବିକ୍ରି କରାଯାଉଛି ସୁଲଭ ମୂଲ୍ୟରେ। ଏଠି ସୁବିଧା ଯେ ଆମର ମିଶନ ଶକ୍ତି ଭବନରେ ପିଇବା ପାଣି, ଶୌଚାଳୟ ଆଉ ବିଜୁଳି ସବୁଥିର ସୁବିଧା ମାଆମାନଙ୍କ ପାଇଁ କରାହେଇଛି। ବିଭିନ୍ନ ଟ୍ରେନିଂ କରାହେଉଛି ଯେ ଯେଉଁ ଝୁଟର ଟ୍ରେନିଂ ଦିଆହେଉଛି ଆଉ ନଡ଼ିଆ କତାରେ ପ୍ରସ୍ତୁତ ହେଉଥିବା ଜିନିଷ ଏଠି ତିଆରି କରାହେଉଛି। ଆଉଟଲେଟ୍ରେ ବିଭିନ୍ନ ପ୍ରକାର ଜିନିଷ, ଟେରାକୋଟା ବା ଟସର ଶାଢ଼ୀ ଆଉ ଗୋଲ୍ଡେନ୍ ଗ୍ରାସ୍ ତିଆରି କରୁଥିବା ମାଆମାନେ ବିଭିନ୍ନ ଜିନିଷ ଏଠି ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି।
ଡିଜିଟାଲ ଲିଟରେସି ପ୍ରୋଗ୍ରାମ ମାଧ୍ୟମରେ ଆମେ 10,000ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଯେଉଁ ଲିଟରେଟ୍ କରେଇଛୁ ଫଙ୍କସନାଲ୍ କମ୍ପ୍ୟୁଟର ପ୍ରୋଗ୍ରାମ ମାଧ୍ୟମରେ, ଏହା ଅନେକ ସୁବିଧା ଦେଇପାରିଛି। ଗାଁମାନଙ୍କର ଏସଏଚଜି ମାଆମାନଙ୍କ ସହାୟତାରେ ଲୋକମାନେ ଟ୍ରେନ୍ ଟିକେଟ୍, ଫ୍ଲାଇଟ୍ ଟିକେଟ୍ ଇତ୍ୟାଦି କାଟି ପାରୁଛନ୍ତି। ତା ସହିତ ଛୋଟିଆ ଛୋଟିଆ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କର କରାଯାଇପାରୁଛି। ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଲୋକମାନଙ୍କୁ ସହାୟତା ଯୋଗାଇବାରେ ଏ ଡିଜିଟାଲ ଲିଟରେସି ପ୍ରୋଗ୍ରାମଟା ବହୁତ ସୁବିଧା ଦେଇଛି। ମିଶନ ଶକ୍ତି ଭବନ ଜରିଆରେ ମାଆମାନଙ୍କର ଯେଉଁ ହାତ ତିଆରି ଉତ୍ପାଦ ଏଠି ପହଞ୍ଚୁଛି, ତାହାକୁ ରାଜ୍ୟ ସ୍ତରରେ, ଦେଶରେ ଏବଂ ଦେଶ ବାହାରେ ପହଞ୍ଚିବା ପାଇଁ ଗୋଟେ ପଦକ୍ଷେପ ମଧ୍ୟ ଆମେ ନେଉଛୁ, ଯାହାଫଳରେ ସାରା ଜିଲ୍ଲାର ଉତ୍ପାଦ ଗୁଡ଼ିକୁ ବିଶ୍ୱସ୍ତରର ବିଭିନ୍ନ ପ୍ଲାଟଫର୍ମରେ କିପରି ଉପଲବ୍ଧ କରାଯାଇପାରିବ, ତା ଉପରେ ଆମେ କାର୍ଯ୍ୟ କରୁଛୁ।
ବଡ଼ି, ପାମ୍ପଡ଼, ଆଚାର ଏଇ ଭିତରେ ହିଁ ମାଆ ମାନେ ସୀମିତ ଥିଲେ। ଆଉ କମ୍ପ୍ୟୁଟର ଆଉ ସିଲେଇ ମେସିନ୍ ଏସବୁ ଜିନିଷ ଆସିବା ପରେ ମିଶନ ଶକ୍ତିରେ ଆମେ ମାଆ ମାନେ ବହୁତ କିଛି ଡେଭଲପ୍ କଲେଣି। ମାଆ ମାନେ ସ୍ମାର୍ଟଫୋନ୍ ୟୁଜ୍ କରିନଥିଲେ, ଏ କମ୍ପ୍ୟୁଟର ଲ୍ୟାବ୍କୁ ଆସିକି ସ୍ମାର୍ଟଫୋନ୍ ବି ଭଲସେ ୟୁଜ୍ କରିବା ଜାଣିଲେଣି।
ଆମେ ଯେଉଁ ମିଶନ ଶକ୍ତି ଭବନଟି ପାଇଛୁ, ଏଠାରେ ସବୁ ମାଆମାନେ ମିଳିତ ହୋଇ କାର୍ଯ୍ୟ କରିପାରୁଛୁ। ମ୍ୟୁନିସିପାଲିଟି ମାଆମାନେ ଏବଂ ବ୍ଲକର ମାଆମାନେ ସମସ୍ତେ ମିଶି ଏଠି ଏକତ୍ରିତ ହୋଇ ମେସିନ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ମେସିନ୍ ଶିଖିପାରୁଛୁ। ଆଉ ଏହାର ଶିଖିବାର 45 ଦିନ ମଧ୍ୟରେ ଆମକୁ ଏକ ମେସିନ୍ ଦିଆହେଉଛି। ଏହାଦ୍ୱାରା ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟ କରିପାରୁଛୁ। ଅଙ୍ଗନବାଡ଼ି ଡ୍ରେସ୍ ନେଇକି ମଧ୍ୟ ଆମେ ମାଆମାନେ ମିଶିକି କାର୍ଯ୍ୟ କରିକି ଦେଇପାରୁଛୁ। ସ୍କୁଲର ଡ୍ରେସ୍ ସ୍କୁଲ ପିଲାମାନଙ୍କ ପାଇଁ ଡ୍ରେସ୍ ମଧ୍ୟ ତିଆରି କରିପାରୁଛୁ। ଏହାଦ୍ୱାରା ଆମେ ମାଆମାନେ ଉପକୃତ ହୋଇପାରୁଛୁ ଆଉ ଆତ୍ମନିର୍ଭରଶୀଳ ହୋଇପାରୁଛୁ, ଦୁଇ ପଇସା ରୋଜଗାର କରିପାରୁଛୁ।
ଆମେ ବହୁତ ଆଡ଼େ ବୁଲିବାକୁ ଯାଉଛୁ, ବହୁତ ଆଡ଼େ ବହୁତ ଜିନିଷ କିଣୁଛୁ, ବହୁତ ବହୁତ ବଡ଼ ବଡ଼ ମହଲ ଯାଉଛୁ, ସେଠୁ ବି ଜିନିଷ ଆଣୁଛୁ। ତା ଅପେକ୍ଷା ମିଶନ ଶକ୍ତି ଭବନ ହେଇଛି, ମାଆମାନଙ୍କ ଯେଉଁ ଏସଏଚଜି ମାଆମାନେ ଯେଉଁ ଜିନିଷ ନିଜ ହାତ ତିଆରି ଜିନିଷ ଏଠି ଦେଉଛନ୍ତି, ଭଲ ଜିନିଷ, ବହୁତ ସୁନ୍ଦର, କମ୍ ରେଟ୍ରେ ବି ଆମେ ଏଠି ପାଇପାରୁଛୁ। ତେଣୁକରି ଆମେ ଆଜି ଆସିଛୁ କିଛି କିଣିବା ପାଇଁ, କିଣାକିଣି କରିବାକୁ। ଆମ ସାଙ୍ଗରେ ବି ଆମ ଫ୍ୟାମିଲି ନେଇକି ଆସିଛୁ। ଏଠି କିଛି ଜିନିଷ କିଣିବୁ, ଏଠି ଯାଇକି ଶସ୍ତାରେ ପାଇପାରୁଛୁ। ଶାଢ଼ୀ କତୁରୁ ନେଇକି ଭଲ ଭଲ ହାତ ତିଆରି ଜିନିଷ ନିଜେ ଏସଏଚଜି ମାଆମାନେ କରିକି ଆଣିକି ଏଠି ରଖୁଛନ୍ତି ସେମାନେ। ଏଭଳିଆ ସୁବିଧା, ଏଭଳିଆ ଇଏ ଆମ ଯାଜପୁର ସହରରେ ହେଇନାହିଁ। ଏଇଟା ଯାହାକି ଫାଷ୍ଟ ଥର ମିଶନ ଶକ୍ତି ଭବନ ହେଇଛି। ତେଣୁକରି ଆମେ ଆଜି ଆସିଛୁ ଏଠି ବୁଲିକି କିଛି ଜିନିଷ କିଣିକି ନେବୁ ଘରକୁ। ଘର ସଜେଇଲା ଭଳିଆ ବି ଜିନିଷ ଅଛି, ଭଲ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇଆକୁ ନେବା ପାଇଁ ଆମେ ଆଜି ଆସିଛୁ।
ଆମର ଶାଢ଼ୀ ଆଉ ଓନି ଆଉ ମାଝି ଶାଢ଼ୀ, ଗାମୁଛା ଏଇସବୁ ଜିନିଷ ବୁଣାଯାଏ। ଆଉ ସରକାର ତରଫରୁ ଆମର ଯେଉଁ ଲୋନ୍ ମିଳିଛି, ଆଉ ସେଇ ପଇସାରେ ଆଣିକି ଆମେ ଟସର କିଣୁ, ଟସରରୁ ସୂତା ବାହାର କରିକି ଶାଢ଼ୀ ବନାଯାଏ। ମିଶନ ଶକ୍ତି ଭବନରେ ଏବେ ଦିଆହେଉଛି ଯେଉଁ ଲୁଗା, ସବୁଦିନ ପାଇଁ ବେପାର ଚାଲିପାରୁଛି। ଆଉ
ଆମର ଯେଉଁ ମିଶନ ଶକ୍ତି ଭବନ ହେଇଛି ଆମର ଟାଉନରେ, ସେମାନେ ଆମେ ଜିନିଷ ଯେଉଁ ତିଆରି କରିକି ଆମେ ଦେଉଛୁ, ସେମାନେ ସାର୍ମାନେ ଆସିକି ଏଠିକି ଆମ ଘର ପାଖରୁ ବି ଜିନିଷ ନେଇଯାଉଛନ୍ତି, ନେଇଯାଇକି ବି ଆମକୁ ହାତରେ ବି ପଇସା ଦେଇ ଦେଉଛନ୍ତି। ମିଶନ ଶକ୍ତି ଭବନ ହେଲାଠୁ ଆମ ରୋଜଗାର, ଆମେ ବସୁନୁ ନା, ଜିନିଷ ତିଆରି କରି ମିଶନ ଶକ୍ତି ଭବନକୁ ଦେଇଦେଉଛୁ, ଆମ ପରିବାର ବେଶ ଖୁସିରେ ଚଳୁଛୁ।